ଦେଖନ୍ତୁ, ଇଏ ମହୋତ୍ସବ ଆମର ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିକି ବ୍ୟାସନଗରର ଆମର ମହୋତ୍ସବକୁ କିଭଳି ଭାବରେ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତଙ୍କର ସହଯୋଗରେ କିଭଳି ଭାବରେ ପାଳନ କରାଯିବ, ତାର MP madam ମଧ୍ୟ ରହିବେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ରହିବେ। ଆସନ୍ତାକାଲି ତାର ସନ୍ଧ୍ୟା 6ଟା ବେଳେ ତାର ଶୁଭ ଉଦ୍ଘାଟନ ରହିଛି ଏବଂ ସକାଳେ ପ୍ରତ୍ୟେକ ବର୍ଷ ଭଳି ମାରାଥନର କାର୍ଯ୍ୟକ୍ରମ ରହିଛି। ମାରାଥନ କାର୍ଯ୍ୟକ୍ରମରୁ ହିଁ ଆମର ମହୋତ୍ସବ ପ୍ରଥମେ ଆରମ୍ଭ ହେବ। ଆରମ୍ଭ ଆମର ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ ହୋଇ ଆମର ବ୍ୟାସ ସରୋବରଠାରେ ଶେଷ କରାଯିବ ଏବଂ ସନ୍ଧ୍ୟା ସମୟରେ ଆମର ବ୍ୟାସସରବୋର ମହୋତ୍ସବର ଉଦ୍ଘାଟନ କରାଯିବ। ସେଥିରେ ମାନ୍ୟବର ବିଧାୟକ ମଧ୍ୟ ରହିବେ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିବେ ଏବଂ ଏଇ 11 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତ ସହରବାସୀ ଯେମିତି ଉପଭୋଗ କରିପାରିବେ, ସେଥିପାଇଁ ମେଳା ମହୋତ୍ସବ ଏବଂ ସମସ୍ତ ପ୍ରକାର ଷ୍ଟଲ୍ ମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ଷ୍ଟଲ୍ ପକାଇ ସାରିଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ବହୁତ ଆନନ୍ଦିତ କରିବ ବୋଲି ମୁଁ ଆଶା କରୁଛି।
ଆଜିକି 7 ଦିନ ଧରି ବୋଧେ ଆମ କାଉନସିଲର ଏବଂ ପୌର ପରିଷଦ କର୍ମଚାରୀ ଏବଂ ଅଫିସର, ଚେୟାରପର୍ସନ୍ ସମସ୍ତ ପ୍ରସ୍ତୁତି ଚାଲିଥିଲା। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ନିଶ୍ଚିତ ଭାବେ ଯେଉଁ ବର୍ଷ ପ୍ରତିବର୍ଷ ଯେମିତି ଚାଲେ ଆମର ବ୍ୟାସସରବୋର ମହୋତ୍ସବ ଏବଂ ମାରାଥନ, ନିଶ୍ଚୟ କାଲି ତା'ର ଉଦ୍ଘାଟନ ଉତ୍ସବ ଅଛି। ସକାଳୁ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରୁ ଆରମ୍ଭ ହେବ ମାରାଥନ ଏବଂ ସରୋବରରେ ଶେଷ ହେବ। ସନ୍ଧ୍ୟା ସମୟରେ 6:30 ଟାଇମ୍ ଦିଆହେଇଛି ସମସ୍ତ ଅତିଥି, ମାନ୍ୟବର ବିଧାୟକ, MP ତଥା ଅନ୍ୟ ଅତିଥିମାନଙ୍କୁ। କାଲି ଉଦ୍ଘାଟନ ଉତ୍ସବ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ବ୍ୟାସସର ପବିତ୍ର ବ୍ୟାସସରବୋର ମହୋତ୍ସବ ଆମ ବ୍ୟାସନଗରବାସୀଙ୍କ ପାଇଁ ହେଉଛି। ବ୍ୟାସନଗର ସହରକୁ ନେଇକି ଏ ବ୍ୟାସସରବୋର ମହୋତ୍ସବ ନିଶ୍ଚିତ ଭାବେ ଇଏ ବଡ଼ ଆଡ଼ମ୍ବରରେ ପାଳନ ହେବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଉପସ୍ଥିତ ହେଲେ ଆମକୁ ଉପହାର ଲାଗିବ। ମୁଁ ଅନୁରୋଧ କରିବି ମୋର ସମସ୍ତ ସହରବାସୀଙ୍କୁ ଉପସ୍ଥିତ ରହି ଏ ସରୋବରକୁ କେମିତି ସଫଳରେ ପରିଣତ କରିବେ ଏବଂ ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରିବି କେମିତି ଏ ସରୋବର ମହୋତ୍ସବକୁ ଅଣକଣରେ ପ୍ରଚାର ପ୍ରଚାର କରିବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ରଖିବା ଏବଂ କରିବା, ଏହା ବହୁ ଆମର ମୁନି ଋଷିମାନେ ହୁଅନ୍ତୁ କିମ୍ବା ଆମର ପୂର୍ବପୁରୁଷ।
ମ୍ୟାଡ଼ାମ। ବ୍ୟାଟର ଚାଲ।